ମରାମତି ଦାବିରେ ବିଦ୍ୟୁତ ଅଫିସ ଆଗରେ ଗଣଧାରଣା। ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବିଦ୍ୟୁତ ବିଭାଗ ଅଫିସ ଆଗରେ ମରାମତି ଦାବିରେ କନ୍ଦରସିଂହା ନୂଆ ଗାଁର ଲୋକମାନେ ଧାରଣା ଦେଇଥିଲେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଲୋକଙ୍କ ଅଭିଯୋଗ ଅନୁଯାୟୀ ଗତ ଲଘୁଚାପ ବର୍ଷା ସମୟରେ ଗଛ ଭାଙ୍ଗି ପଡ଼ିଯିବା ଯୋଗୁଁ 13ଟି ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ଯାଇଥିଲା। ଫଳରେ ଆଜକୁ ପ୍ରାୟ ମାସେ ହେବ ସମ୍ପୂର୍ଣ୍ଣ ଗାଁ ଅନ୍ଧାରରେ। କରେଣ୍ଟ ନଥିବା ଯୋଗୁଁ ହାତୀ ଭୟ ରହିବା ସହିତ ପିଲାଙ୍କ ପାଠପଢ଼ାରେ ମଧ୍ୟ ଅସୁବିଧା ହେଉଛି ବୋଲି କହିଛନ୍ତି ଗ୍ରାମବାସୀ। ବିଦ୍ୟୁତ ବିଭାଗକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ସମ୍ବନ୍ଧରେ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ବିଭୁ ଦାସଙ୍କୁ ପଚାରିବାରୁ କାଦୁଅ ପାଇଁ ଗାଡ଼ି ନ ଯାଇପାରିବାରୁ ମରାମତି ହୋଇପାରିନଥିଲା। ଏବେ ପାଗ ଟିକେ ଶୁଖିଲା ଅଛି, 2-3 ଦିନ ଭିତରେ ମରାମତି କରିବାକୁ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆପଣଙ୍କ ନାଁ?
ଚିନା ବେହେରା।
ଘର?
ଘର କନ୍ଦରସିଂହା ନୂଆ।
ଆଜି ଯେଉଁ ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ ବସିଛନ୍ତି, କ'ଣ ରହିଛି ଦାବି, କାହିଁକି ବସିଛନ୍ତି? ଛୋଟ ଛୋଟ ପିଲାକୁ ନେଇକି କେତେ ସମୟ ହେଲା ବସିଲେଣି?
ସକାଳ 7ଟାରେ ଆସି ବସିଛୁ, ଲାଇନ୍ ନାହିଁ ଯେ ଆଉ ଛୁଆ ପିଲା ଧରିକି ମଶା ସବୁ ଇଏ କରୁଛନ୍ତି।
କ'ଣ ହେଲା ଲାଇନ୍?
ଲାଇନ୍ ପୋଲ ଯେଉଁ ଭାଙ୍ଗିଲା ଯେ କେହି ଯୋଗଦାନ ଦେଲେନି। ସେଠୁ କେହି ତ ଯୋଗଦାନ ଦେଲେନି, ପୁଣି ଆମେ ସେଠୁ ନିଜେ ଆସିକିରି ବସିଛୁ ଆଉ।
କେତେ ଦିନ ହେଲା ଭାଙ୍ଗିଲାଣି ଆଉ ମାନେ ବିଭାଗୀୟ ଅଧିକାରୀ ମାନେ କ'ଣ କହୁଛନ୍ତି?
ଆମେ ଯେତେ ଯାହା କହିଲେ କେହି ଶୁଣୁନାହାନ୍ତି। ମାସେ ହେଲା ଭାଙ୍ଗିଲାଣି, ମାସେ ହେଲା ଭାଙ୍ଗିଲାଣି। ଆମେ ଛୁଆ ପିଲା ଧରିକି ମାସେ ହେଲା ଏଇ ମଶା ଡାଉଁଶରେ କେମିତି ରହିବୁ? ଆଉ ଧାର ଖଣ୍ଡ ଯେଉଁ ପାଣି ଯୋଗୁଁ କିଛି ଇଏ ହେଉନି।
ମୋ ନାଁ ଜଗବନ୍ଧୁ ବେହେରା, ଘର କନ୍ଦରସିଂହା ନୂଆ ଗାଁ, ଝରାସାହି କହନ୍ତି।
ଆଜି କାହିଁକି ଏଠି ଧାରଣା ଦେଇଛନ୍ତି, କ'ଣ ରହିଛି ଦାବି?
ଦେଖନ୍ତୁ ଆଜ୍ଞା, ଆମେ ବିଗତ ମାସେ ହେଲା ଯେଉଁ ଗତ 11 ତାରିଖରେ ଲଘୁଚାପ ବର୍ଷାରେ ଇଲେକ୍ଟ୍ରିର ଗଛ ପଡ଼ି ସେ ତାର ଫାର ସବୁ ଛିଡ଼ି ଯାଇଛି, 10-12ଟା ପୋଲ ବି ଭାଙ୍ଗି ଯାଇଛି। ସେ ପୋଲ ଭାଙ୍ଗି ଯିବା ଭିତରେ ଆମ ସାଇଡ଼୍ ଟୋଟାଲ ଅନ୍ଧାର ରହିଯାଇଛି, ବୁଝିଲା? ସେଇ ଅନ୍ଧାର ଭିତରେ ହାତୀ, ବାରହା, ସାପ, ବିଛା ଯାହା ଯେତେ ଆସିକିରି ଆମକୁ ଆକ୍ରମଣ କରୁଛନ୍ତି। ଆମେ ଭାରି ଅପଦସ୍ଥ ହେଉଛୁ। ତେଣୁ କୌଣସି ବିଭାଗୀୟମାନେ ବି ଆମର କଥା ବୁଝୁନାହାନ୍ତି। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମ କଥାଟି ରକ୍ଷା କରନ୍ତୁ।
କେତେ ସମୟ ହେଲା ଧାରଣା ଦେଲେଣି? ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କ ତରଫରୁ ଆପଣ କେହି ଯୋଗାଯୋଗ କଲେଣି?
ନାହିଁ, ଆମେ 7ଟାରୁ ଏଠି ବସିଲୁଣି, ପିଲା ଛୁଆଙ୍କୁ ସବୁ ଧରିକି ଆସିକିରି ଏଠି ଆମେ ଯଦି ବସିଛୁ। କୌଣସି କର୍ତ୍ତୃପକ୍ଷ କେହି ଆସିନାହାନ୍ତି କି କୌଣସି ବିଭାଗୀୟ ଆସିନାହାନ୍ତି। ଯେତେ ଯାହା କଲେ ବି କେହି ଆମର କଥା ଶୁଣୁନାହାନ୍ତି।
କେତେ ସମୟ ଧରି ଏମିତି ଧାରଣା ବସିବେ?
ଯେପର୍ଯ୍ୟନ୍ତ ଆମ ସାହିରେ ଲାଇନ୍ ନ ଜଳିଛି, ଆମେ ଏଠି କେହି ବି ଯିବାର ପ୍ରଶ୍ନ ଉଠୁନି।
ଆପଣଙ୍କ ନାଁ?
ପିନୁ ବେହେରା।
ଘର?
କନ୍ଦରସିଂହା ନୂଆଗାଁ ଝରାସାହି।
ଆଜି କାହିଁକି ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ ବସିଛନ୍ତି, କ'ଣ ଅସୁବିଧା ରହିଛି, କ'ଣ ଦାବି ରହିଛି?
ସାର୍ ଦେଖନ୍ତୁ, ଆମର ଦେଢ଼ ମାସ ହେଲା ଆମ ଗାଁରେ ଲାଇନ୍ ନାହିଁ। ଆମେ ବହୁତ ଥର ଇଲେକ୍ଟ୍ରିକ୍ ଅଫିସ୍ ଆସିଲୁଣି, ନୋଟିସ୍ ବି ସବୁଠିକି ଦିଆ ସରିଛି, କିନ୍ତୁ ଇଲେକ୍ଟ୍ରିକ୍ ଅଫିସର କୌଣସି ଡିପାର୍ଟମେଣ୍ଟ ଆକ୍ସନ୍ ନେଉନି। ସେଥିପାଇଁ ବାଧ୍ୟ ହୋଇକିନା ଆମେ ଏଠିକି ଆସିଛୁ।
କେତେ ସମୟ ହେଲା ଧାରଣା ବସିଛନ୍ତି ଆଉ କ'ଣ ରହିଛି, ମାନେ ଦାବି ରହିଛି କ'ଣ?
ସାର୍ ଦେଖ, ସକାଳ 7ଟାରୁ ଆମେ ଆସିଛୁ ଏଠିକି। ଆମର ଦାବି ଅଛି, ଆଜି ଆମର ଆମ ସାହିକି ଲାଇନ୍ ଯାଉ, ଆମେ ଏଠୁ ଉଠିବୁ। ଲାଇନ୍ ନଗଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି।
ଏପର୍ଯ୍ୟନ୍ତ ଆପଣଙ୍କୁ କେହି ଯୋଗାଯୋଗ କଲେଣି କି ବିଭାଗୀୟ ଅଧିକାରୀ?
ସାର୍ କେହି ଆସିନାହାନ୍ତି।
ଆମର ଏଇ ଯେଉଁ ଦେଖୁଛନ୍ତି, ଆକ୍ଚୁଆଲି ଯେଉଁ ଜାଗାରେ ପୋଲ୍ ଆମର ମାନେ ଯେଉଁ ଜାଗାରେ ଭାଙ୍ଗିଛି, ସେ ଜାଗାଟାକୁ ଆମର ମାନେ ଏମିତି ଷ୍ଟେଜ୍ ମଣିଷ ବି ଠିକ୍ରେ ଯାଇପାରେ, କାହିଁକିନା ଆମେ ଯାଇଛୁ ସବୁ ଜାଗାକୁ ପଶି ବି ପାରିଲୁନି। ତାପରେ ଲାଷ୍ଟ ଆମେ ଦେଖିଲୁ 3-4 ଦିନ ଭିତରେ ସେ ଜାଗାରେ କାଦୁଅ ଫାଦୁଅ ଶୁଖିଯାଇଛି ଟିକେ ନାକୁ। ପରଦିନଠୁ ଆମର ଅଲରେଡ଼ି ପୋଲ୍ ଫୋଲ୍ ପଡ଼ିଯାଇଛି, ଏବେ ବି କାମ ଇଏ ପାଇଁ ରେଡ଼ି ହେଇଛି। ଏ ଲୋକଙ୍କର କହିବା କଥା, ମାନେ ଲୋକଙ୍କ ଜେନୁଇନ୍, ସେମାନେ ଲାଇନ୍ ପାଇନାହାନ୍ତି, ତାଙ୍କର ଜେନୁଇନ୍ କଥା। କିନ୍ତୁ ଲୋକେସନ୍ ଏମିତି ଜାଗାରେ ହେଇଛି ଯେଉଁ ଜାଗାରେ ବି ହେବାଟା ବି ପସିବୁଲ୍ ନୁହଁ। ଯେ ତେଣୁ ଆମେ ଚେଷ୍ଟା କରୁଛୁ ଦିନେ 2 ଦିନ ଭିତରେ ଆମେ କାମ କମ୍ପ୍ଲିଟ୍ କରିକି ଏମାନଙ୍କୁ ଦେବୁ। ଲାଇନ୍ଟା କେତେ ଦରକାର ମୁଁ ବୁଝୁଛି, ତେଣୁ ଦିନ ରାତି ଲଗେଇକି ଆମର 50 ପିଲା ବି ଲାଗିବେ, ତାଇ କରିବୁ। ସେ ଗାଁ ଲୋକଙ୍କୁ ବି କୁହାଯାଇଛି ସେମାନେ ସହଯୋଗ କରିବେ। ସେ ସହଯୋଗ ଗାଁ ଲୋକଙ୍କ ସହଯୋଗ ନହେଲେ ବି କିଛି କାମ ହେଇପାରିବନି। ତେଣୁ ସମସ୍ତଙ୍କ ସହଯୋଗରେ କାମ ଯେମିତି ଜଲ୍ଦି ହେବ। ଆମେ ଚାହୁଁଛୁ ଲାଇନ୍ ଦେବୁ ଜଲ୍ଦି, ଲୋକମାନେ ବି ଚାହୁଁଛନ୍ତି ଲାଇନ୍ କେମିତି ପାଇବେ, ଜଲ୍ଦି ପାଇବେ।
ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।